ମୀରା, ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ଦ୍ୱିତୀୟ ସର୍ଗ, ନିୟତିର ଧାରା ଏବଂ ଦୁଃଖର ସମସ୍ୟା, ପୃଷ୍ଠା ନମ୍ବର 424। ଆତ୍ମା ତାଙ୍କ ଅପରିବର୍ତ୍ତନୀୟ ସୁଖରେ ଅତୃପ୍ତ ହୋଇ ଅମରତ୍ୱଠାରୁ ପଛଘୁଞ୍ଚା ଦେଲେ। ସେ ଯଦିବା ଅବିଚାରର ନବ ନବ ସାହସର ଆହ୍ୱାନ ଏବଂ ବିପଦର ମୋହରେ ଆକର୍ଷିତ ହେଲେ, ତଥାପି ଶୋକର କାରୁଣ୍ୟ ଓ ବେଦନାର ନାଟକ ପ୍ରତି ଉତ୍କଣ୍ଠିତ ହେଲେ। ଅନନ୍ତ ନରକର ଆପଦକୁ ସହ୍ୟ କରି ଓ କ୍ଷତବିକ୍ଷତ ହୋଇ ନଗ୍ନ ଭାବେ ମୁକ୍ତିଲାଭ କରି ଧ୍ୱଂସର ସଙ୍ଗୀତ ଏବଂ ତାର ମୋହ ଓ ସଂଘର୍ଷ, କାରୁଣ୍ୟର ମାଧୁର୍ଯ୍ୟ, ପ୍ରେମର ଦ୍ୟୁତକ୍ରୀଡ଼ା ଏବଂ ଭାଗ୍ୟଦେବୀଙ୍କର ଦ୍ୱୈତ ଆନନ ପ୍ରତି ଆକୁତି ପ୍ରକାଶ କଲେ। କଠିନ ପ୍ରୟାସ ଏବଂ କଠିନ ଶ୍ରମପୂର୍ଣ୍ଣ ଏକ ଜଗତ, ପ୍ରଳୟର ବିପଦସଙ୍କୁଳ ଶେଷ ପ୍ରାନ୍ତରେ ସଂଗ୍ରାମ, ଶକ୍ତି ସମୂହର ସଂଘର୍ଷ, ଏକ ବିଶାଳ ଅନିଶ୍ଚିତତା, ନାସ୍ତି ମଧ୍ୟରେ ସୃଷ୍ଟି କରିବାର ଆନନ୍ଦ, ଅଜ୍ଞାନର ପଥେ ପଥେ ସକଳ ଅଦ୍ଭୁତ ସାକ୍ଷାତ ଏବଂ ଅର୍ଦ୍ଧଜ୍ଞାତ ଜୀବାତ୍ମାମାନଙ୍କର ମିତ୍ରତା ଅଥବା ବିଶ୍ୱ ଜୟକାରୀ ସ୍ୱୟମ୍ଭୂ ସତ୍ତାର ନିଃସଙ୍ଗ ମହିମା ଏବଂ ଏକାକୀ ଶକ୍ତି ଆତ୍ମାଙ୍କୁ ତାଙ୍କ ଅତ୍ୟନ୍ତ ନିର୍ବିଘ୍ନ ଆନନ୍ଦ ମଧ୍ୟରୁ ଆହ୍ୱାନ କରି ଆଣିଲା। ପରିଣାମରେ ତାଙ୍କର ଏକ ବିରାଟ ଅବତରଣ ଏବଂ ପ୍ରଚଣ୍ଡ ଅଧପତନ ଆରମ୍ଭ ହେଲା। କାରଣ ଚିନ୍ମୟ ସତ୍ତା ଯାହା କିଛି ଦେଖନ୍ତି, ସେଥିରୁ ଏକ ସତ୍ୟ ସୃଷ୍ଟି କରନ୍ତି ଏବଂ ଅନ୍ତରାତ୍ମା ଯାହା କଳ୍ପନା କରନ୍ତି, ସେଥିରୁ ଏକ ଜଗତ ଗଢ଼ନ୍ତି। କାଳାତୀତଙ୍କଠାରୁ ଲମ୍ଫ ଦେଇ ଆସିଥିବା ଭାବନା ବିଶ୍ୱ ପାରମ୍ପର୍ଯ୍ୟର ପରିଣାମ ସୂଚନାକାରୀ ଏବଂ ଦେବତାମାନଙ୍କର ଯାତ୍ରାପଥର ଦିଶାରୀ ଚିରନ୍ତନ ମହାକାଳର ଯୁଗଚକ୍ରର ଗତିବିଧିରେ ପରିଣତ ହେଲା। ଏହିଭାବେ ଏକ ବିରାଟ ଅନ୍ଧ ନିର୍ବାଚନ ଯୋଗୁଁ ଏହି ବିଶାଳ ବିମୂଢ଼ ଅତୃପ୍ତ ଜଗତ ଅଜ୍ଞାନର ଏହି ସ୍ୱକ୍ଷେତ୍ର, ଦୁଃଖର ସ୍ୱଗୃହ ଜନ୍ମଗ୍ରହଣ କଲା। ଏଠାରେ ବାସନା ତାର ଶିବିର ସ୍ଥାପନ କଲା ଓ ଦୁଃଖର ମୁଖ୍ୟ ବସତି ସ୍ଥାପିତ ହେଲା। ଏକ ବିଶାଳ ଛଦ୍ମବେଶ ଶାଶ୍ୱତ ଆନନ୍ଦକୁ ଆବୃତ କରି ରଖିଲା। ତାପରେ ରାଜା ଅଶ୍ୱପତି ଋଷିବରଙ୍କୁ ଉତ୍ତର ଦେଲେ, ତେବେ କ'ଣ ଚିନ୍ମୟ ପୁରୁଷ ଏକ ବାହ୍ୟ ଜଗତର ଶାସନାଧୀନ? ହେ ଦ୍ରଷ୍ଟା, ଆମ ଅନ୍ତରରେ ଏହାର କ'ଣ କିଛି ପ୍ରତିକାର ନାହିଁ? ତାହେଲେ ନିୟତି କ'ଣ ଯଦି ତାହା ଦୀର୍ଘକାଳ ଧାରାରେ ବିଶ୍ୱଶକ୍ତି ଦ୍ୱାରା ଉପଲବ୍ଧ ହୋଇ ଅନ୍ତଃପୁରୁଷଙ୍କର ଇଚ୍ଛା ଶକ୍ତିକୁ ପାଳନ କରି ନ ଚାଲେ? ମୋର ଧାରଣା ହୁଏ ଯେ ଏକ ମହାଶକ୍ତି ସାବିତ୍ରୀଙ୍କ ସହିତ ଅବତରଣ କରିଆସିଛନ୍ତି। ସେହି ଶକ୍ତି କ'ଣ ନିୟତି ସହିତ ତୁଳନାରେ ଉନ୍ନତତମା ଶକ୍ତିମୟୀ ନୁହନ୍ତି? କିନ୍ତୁ ଋଷିବର ନାରଦ ସତ୍ୟକୁ ସତ୍ୟରେ ଆବୃତ କରି ଉତ୍ତର ଦେଲେ, ହେ ରାଜା ଅଶ୍ୱପତି, ପଥ ଜଟିଳ ପରି ମନେହୁଏ, ଯାହାର ପ୍ରାନ୍ତ ଦେଶରେ ଦେବତାମାନଙ୍କର ଅନିଶ୍ଚିତ ମୁହୂର୍ତ୍ତରେ ତୁମ ପଦକ୍ଷେପ ବିଭ୍ରାନ୍ତ ହୁଏ ଅଥବା ଛୁଟି ଚାଲେ, ତଥାପି ତୁମର ସାମାନ୍ୟ ପଦସ୍ଖଳନ ଊର୍ଦ୍ଧ୍ୱଲୋକରେ ପୂର୍ବଦୃଷ୍ଟ ହୋଇ ରହିଥାଏ। ନମସ୍ତେ।